ଓମ୍ ନମଃ ଶିବାୟ। ଫ୍ରେଣ୍ଡସ୍, ଆସନ୍ତୁ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ଦେଖିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କୌଣସି ଘଟଣାକୁ ନେଇ ବା କୌଣସି କଥାକୁ ନେଇ ଆପଣ ଟିକିଏ ଚିନ୍ତିତ ରହିପାରନ୍ତି। କୌଣସି କାର୍ଯ୍ୟ ବା କାହାର କୌଣସି ଏପରି ଏକ ବ୍ୟବହାର ଆପଣଙ୍କୁ ଆଘାତ ଦେଇପାରେ ଆଜିର ଦିନରେ। ଏବଂ ଆଜିର ଦିନରେ ଆପଣ ନିଜେ ମଧ୍ୟ ନିଜର ବାଣୀ ଉପରେ ଟିକିଏ ନିୟନ୍ତ୍ରଣ ରଖିବେ, ନିଜର କାର୍ଯ୍ୟ ଉପରେ ଟିକିଏ ନିୟନ୍ତ୍ରଣ ରଖିବେ ଏବଂ ଯେତେ ଦୂର ସମ୍ଭବ ଅନ୍ୟମାନଙ୍କ ସହିତ ଅଯଥା ଆର୍ଗୁମେଣ୍ଟରୁ ଆଜି ବଞ୍ଚିବା ପାଇଁ ଚେଷ୍ଟା କରିବେ। ଏବଂ ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଏତେ ଭଲ ଫଳ ରହୁନାହିଁ। ତେଣୁ ଆପଣ ଆଜିର ଦିନରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ମଧ୍ୟ ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର କେତେକ ମେଷ ରାଶିର ବ୍ୟକ୍ତିମାନଙ୍କର ମନ ଟିକେ ଅଶାନ୍ତ ରହିପାରେ ଆଜି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ମନ ମଧ୍ୟରେ କୌଣସି ଚିନ୍ତା ରହିବନି, ଅର୍ଥାତ୍ କୌଣସି ଦୁଶ୍ଚିନ୍ତା ରହିବ ନାହିଁ। ଆପଣଙ୍କର ମନ ଶାନ୍ତ ରହିବ। ଆପଣ ଭିତରୁ ଏକ ଫ୍ରେଶନେସ୍ ଫିଲ୍ କରିପାରିବେ। ଏବଂ ଆଜିର ଦିନରେ ଆପଣ ଯାହା ବି କାର୍ଯ୍ୟ କରିବେ, ସେ କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ବନ୍ଧୁମାନଙ୍କର ହେଉ କିମ୍ବା ଆପଣଙ୍କର ସହଯୋଗୀମାନଙ୍କର ସହାୟତା ମିଳିବ ଓ ଆପଣଙ୍କୁ ସେମାନେ ଯାହା ବି ସଜେସନ୍ ଦେବେ ତାହା ଆପଣଙ୍କ ପାଇଁ ଭଲ ହେବ। ତେଣୁ କେତେକ କ୍ଷେତ୍ରରେ ଆଜି ଆପଣ ଟିକିଏ ଖାମଖିଆଲିପଣ ମଧ୍ୟ ଦେଖାଇ ପାରନ୍ତି। ମାତ୍ର ମନେ ରଖନ୍ତୁ, ଆପଣ ଖାମଖିଆଲି ଭାବରେ କୌଣସି ନିଷ୍ପତ୍ତି ନେବେ ନାହିଁ କିମ୍ବା କୌଣସି କାର୍ଯ୍ୟ କରିବେ ନାହିଁ, କାରଣ ଏଇ ଖାମଖିଆଲିପଣ ଆପଣଙ୍କୁ ଭବିଷ୍ୟତରେ କ୍ଷତିରେ ପକାଇପାରେ। ଏବେ ଦେଖିଯିବା ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ବ୍ୟବସାୟୀମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆପଣ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ମାତ୍ର ଆପଣ କେତେକ କ୍ଷେତ୍ରରେ ନିଜର ପରିବାର ଲୋକଙ୍କ ଉପରେ ଏତେ ଗୁରୁତ୍ୱ ନ ଦେଇପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବେ ଦେଖିଯିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କୌଣସି ଦୁଇଟି ପରିସ୍ଥିତି ବା ଦୁଇଟି ଘଟଣାକୁ ନେଇ ଟିକେ ଚିନ୍ତିତ ରହିପାରନ୍ତି। ଆପଣଙ୍କୁ କୌଣସି କାର୍ଯ୍ୟକ୍ଷେତ୍ରରେ ଆଜି କିଛି ନିଷ୍ପତ୍ତି ନେବାକୁ ପଡ଼ିପାରେ, ଯାହାଫଳରେ ଆପଣ ଏକ ଇମୋସନାଲି ଡିସବାଲାନ୍ସ ହୋଇପାରନ୍ତି। ଅର୍ଥାତ୍ ଆପଣଙ୍କ ମନ ମଧ୍ୟରେ କୌଣସି ଏକ ବିଷୟ ପ୍ରତି ବା କୌଣସି କାର୍ଯ୍ୟ ପ୍ରତି କ୍ଲିଅରଲି ଯାହାକୁ କି ଆପଣ ଡିସିସନ୍ ନ ନେଇପାରନ୍ତି। ତେଣୁ ଯଦି ଏପରି ପରିସ୍ଥିତି ଆପଣଙ୍କ ଲାଇଫରେ ଆସୁଛି, ତାହେଲେ ଆପଣ ସର୍ବପ୍ରଥମେ ନିଜର ମନକୁ ଶାନ୍ତ କରନ୍ତୁ ଏବଂ ଶାନ୍ତଚିତ୍ତ ମନରେ ଚିନ୍ତା କରନ୍ତୁ କେଉଁ କାର୍ଯ୍ୟ ବା କେଉଁ କ୍ଷେତ୍ରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଓ ଆପଣ କେଉଁ କ୍ଷେତ୍ରରେ ପାରଙ୍ଗମ, ତଦନୁସାରେ ନିଷ୍ପତ୍ତି ନେବେ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଫଳ ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ରେ ଆପଣଙ୍କର ସମ୍ପର୍କ ଖରାପ ହେବ ନାହିଁ। ଅର୍ଥାତ୍ ମନେ ରଖନ୍ତୁ କଥାଟି, ଯଦି ଆପଣ କୌଣସି ଟକ୍ସିକ୍ ରିଲେସନସିପ୍ରେ ଥିଲେ ତାହେଲେ ଆପଣ ସମ୍ପର୍କ କ୍ଷେତ୍ରରେ ବାଲାନ୍ସ ମେଣ୍ଟେନାନ୍ସ କରିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ ଆପଣଙ୍କର ସମ୍ପର୍କ ଖରାପ ହେବ ନାହିଁ। ନଚେତ୍ ଯେଉଁମାନଙ୍କର ସମ୍ପର୍କ ଯଦି ଭଲ ଅଛି, ତାହେଲେ ସମ୍ପର୍କ ପୂର୍ବବତ୍ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଭଲ ରହିବ, ମାତ୍ର ମନ ଟିକିଏ ଅଶାନ୍ତ ରହିପାରେ। ଏବେ ଦେଖିଯିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରିବେ, ସେହି କ୍ଷେତ୍ରରେ ଆପଣଙ୍କୁ ତଦନୁସାରେ ସଫଳତା ମିଳିବ।
ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ଯଦି ସେମାନେ ଚାହୁଁଛନ୍ତି କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ, ତାହେଲେ ଆଜିର ଦିନରେ ଆରମ୍ଭ କରିପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବେ ଦେଖିଯିବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅର୍ଥ ସମ୍ପର୍କିତ ବା କିପରି ଟଙ୍କା ରୋଜଗାର କରିବେ, ନିଜର ପରିବାର ପ୍ରତିପୋଷଣ କିପରି କରିବେ, ସେ ସମ୍ବନ୍ଧୀୟ କୌଣସି କଥା ଆପଣ ଚିନ୍ତା କରିପାରନ୍ତି। ଏବଂ କେତେକ ସିଂହ ରାଶିର ବ୍ୟକ୍ତିମାନଙ୍କୁ ଅର୍ଥ ରୋଜଗାରର କୌଣସି ନୂତନ ପନ୍ଥା ମିଳିପାରେ ବା ନୂତନ ବାଟ ମିଳିପାରେ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ, ସେ କ୍ଷେତ୍ରରେ ସେମାନେ ଆଗକୁ ବଢ଼ିବେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କୌଣସି ଖୁସିର ମୁହୂର୍ତ୍ତକୁ ନିଜର ପରିବାର ବର୍ଗଙ୍କ ସହିତ କିମ୍ବା ନିଜର ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ସହିତ ଅତିବାହିତ କରିପାରନ୍ତି। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି ବା ନିଜ ଲାଇଫରେ ଯାହା ବି କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା ଯଦି କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ଗ୍ରୋଥ୍ ଅଛି, ସେମାନଙ୍କର ଉନ୍ନତି ହେବ। ଏବଂ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବେ ଦେଖିଯିବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଏକ ୟଙ୍ଗ ଓ ଫ୍ରେଶ୍ ଏନର୍ଜି ଫିଲ୍ କରିବେ। ଆଜିର ଦିନରେ ଆପଣଙ୍କର ଦେହ ମନ ମଧ୍ୟ ବହୁତ ଭଲ ରହିବ। ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରିବେ, ସେ କ୍ଷେତ୍ରରେ ଆପଣଙ୍କର ଗ୍ରୋଥ୍ ଆସିବ, ଷ୍ଟାବିଲିଟି ଆସିବ। ଆଜିର ଦିନରେ ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟ କ୍ଷେତ୍ରରେ ବହୁତ ଭଲ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଗୁଡ଼ିକ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବଂ ଆଜିର ଦିନରେ ଆପଣ ଚେଷ୍ଟା କରିବେ କୌଣସି ଘଟଣାକୁ ଭାବିଚିନ୍ତି କରି ଯାହା ବି ନିଷ୍ପତ୍ତି ନେବେ, ଅର୍ଥାତ୍ ଅପରିପକ୍ୱ ଭାବରେ କୌଣସି ନିଷ୍ପତ୍ତି ଆଜି ନେବେ ନାହିଁ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ କୌଣସି ଘଟଣାକୁ ନେଇ ବା କୌଣସି କାର୍ଯ୍ୟକୁ ନେଇ ବା କୌଣସି କ୍ଷେତ୍ରରେ ଆପଣ ଟିକିଏ ଚିନ୍ତିତ ରହିବେ। ଆପଣଙ୍କର ମନ ଆଜିର ଦିନରେ ଟିକିଏ ଅଶାନ୍ତ ରହୁଥିବାର ଦେଖାଯାଉଛି। ଆଜିର ଦିନରେ ଯଦି ଏପରି ପରିସ୍ଥିତି ଆପଣଙ୍କ ଲାଇଫରେ ଆସୁଛି ଯାହାକି ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ାଉଛି, ତାହେଲେ ସର୍ବପ୍ରଥମେ ଆପଣ ମେଡ଼ିଟେସନ୍ ଯଦି ପାରୁଛନ୍ତି କରନ୍ତୁ, ନହେଲେ ଆପଣଙ୍କୁ ଯାହା ଭଲ ଲାଗୁଛି ସେହି କାର୍ଯ୍ୟ ଆପଣ କରନ୍ତୁ, ଯାହାଫଳରେ ଆପଣଙ୍କର ମାନସିକ ଶାନ୍ତି ରହିବ ଓ ମାନସିକ ଶାନ୍ତି ଆପଣଙ୍କର ରହିଲେ ଆପଣଙ୍କର ସମ୍ପୂର୍ଣ୍ଣ ଦିନଟି ଭଲରେ କଟିପାରିବ। ଆଜିର ଦିନରେ ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଫଳ ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଆଜି ଏତେ ଭଲ ରହିନପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ମନ ଅଶାନ୍ତ ରହିପାରେ କେତେକ କ୍ଷେତ୍ରରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଫଳ ନେଇ ଆସିବ। ଆଜିର ଦିନରେ ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି ବା ନିଜ ଲାଇଫରେ ଯାହା କିଛି କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ସୁଫଳ ନିଶ୍ଚୟ ମିଳିବ। ମାତ୍ର ଆପଣଙ୍କୁ ଏକ ପଜିଟିଭ୍ ହୋପ୍ ରଖି ଆଗକୁ ବଢ଼ିବା ପାଇଁ ପଡ଼ିବ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ଉତ୍ତମ ଫଳ ରହୁଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ବହୁତ ଭଲ ଫଳ ଲାଭ କରିବେ।
ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବେ ଦେଖିଯିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ ସମୟ ଅନୁସାରେ ନିଜକୁ ଖାପ ଖୁଆଇ ଚଳିବା ପାଇଁ ଚେଷ୍ଟା କରିବେ। ଯେପରି ପରିସ୍ଥିତି ସେହିପରି ଆପଣ ତାକୁ ମୁକାବିଲା କରିବା ପାଇଁ ଚେଷ୍ଟା କରିବେ ଏବଂ ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ଆପଣଙ୍କର ମାନସିକ କ୍ଷେତ୍ରରେ ଆପଣ ଆଜି ସକ୍ରିୟ ଅର୍ଥାତ୍ ଶକ୍ତ ରହିବେ, ଅର୍ଥାତ୍ ଯାହା ବି ସମସ୍ୟା ଆସିବ ସେ ସମସ୍ୟାକୁ ଆପଣ ମୁକାବିଲା କରିପାରିବେ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ବହୁତ ଭଲ ଫଳ ରହୁଛି। ବିଦ୍ୟାର୍ଥୀ ଓ ବ୍ୟବସାୟୀମାନେ ଆପଣ ଯଦି ଉପଯୁକ୍ତ ଷ୍ଟ୍ରାଟେଜି ବା ପ୍ଲାନିଂ ବନେଇ ଆଗକୁ ବଢ଼ିବେ, ତାହେଲେ ଆପଣଙ୍କୁ ନିଶ୍ଚୟ ସଫଳ ମିଳିବ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ସମସ୍ତଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଭଲ ପାଇବେ। ଆଜିର ଦିନରେ ଆପଣ ନୂଆ ନୂଆ ସାଙ୍ଗ ବା ନୂଆ ନୂଆ ବନ୍ଧୁମାନଙ୍କ ସହିତ ସାକ୍ଷାତ ମଧ୍ୟ କରିବେ ଏବଂ ଆଜିର ଦିନରେ ଆପଣ ମିଷ୍ଟଭାଷୀ ହେବେ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା ଯଦି କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ଫଳ ରହୁଛି। ମାତ୍ର ଆପଣ ଇମେଚ୍ୟୁର ବା ଅପରିପକ୍ୱ ଭାବରେ ତରବରିଆ ହୋଇ କୌଣସି କାର୍ଯ୍ୟ କରିବେ ନାହିଁ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଭଲ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ସର୍ବଶେଷରେ ଦେଖିଯିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣ ଯାହା କାର୍ଯ୍ୟ କରିବେ ସେ କ୍ଷେତ୍ରରେ ଆପଣଙ୍କୁ ସୁଫଳ କିଛି ନା କିଛି ନିଶ୍ଚୟ ମିଳିବ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ ବ୍ୟବସାୟ କ୍ଷେତ୍ରରେ ବହୁତ ଭଲ ଫଳ ରହୁଛି। ମାତ୍ର ଆପଣ ଯଦି ପାର୍ଟନରସିପ୍ରେ କୌଣସି ବ୍ୟବସାୟ କରୁଥାନ୍ତି, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଫଳ ଆଜି ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ଆପଣମାନେ ଯଦି ଗ୍ରୁପରେ କୌଣସି ଷ୍ଟଡି କରନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଫଳ ରହିବ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ତାଙ୍କର ପାର୍ଟନରଙ୍କ ସହିତ ତାଙ୍କର ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ।